ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ମୋହିନୀ ବିଷୟରେ କହିବାକୁ ଯାଉଛି, ଯେଉଁ ମୋହିନୀ ଆପଣମାନେ ଅତି ସହଜରେ ନିଜେ ତିଆରି କରିପାରିବେ। ଦେଖନ୍ତୁ, ଏମିତି ଅନେକ ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ଅଛନ୍ତି। ନିଜର ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକାଟିକୁ ସେମାନେ ମୋହିତ କରି ରଖିବାକୁ ଚାହୁଁଥାନ୍ତି, ସେମାନେ ନିଜଠାରେ ମୋହିତ କରିକି ରଖିବାକୁ ଚାହୁଁଥାନ୍ତି। କିନ୍ତୁ ଏହି ମୋହିନୀ ନିଜେ କେମିତି ତିଆରି କରି ସେଇ ବ୍ୟକ୍ତିକୁ ଲଗାଇ କେମିତି ଆପଣ ମୋହିନୀ କରିପାରିବେ ସେଇ ବ୍ୟକ୍ତିଟିକୁ, ଆଜି ମୁଁ ଆପଣମାନଙ୍କୁ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇବାକୁ ଯାଉଛି। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ ଗଛ ବିଷୟରେ କହିବାକୁ ଯାଉଛି, ସେଇ ଗଛର ତାନ୍ତ୍ରିକ ପ୍ରୟୋଗ ବିଧି ଅନୁସାରେ ଆପଣ ଏହି ମୋହିନୀଟି ତିଆରି କରିପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ମୋହିନୀ ତନ୍ତ୍ର ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ନୂତନ ଭିଡ଼ିଓ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ମୁଁ ଆପଣମାନଙ୍କୁ ଯେଉଁ ଗଛ ବିଷୟରେ କହିବାକୁ ଯାଉଛି, ସେଇ ଗଛର ନାମ ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣାଇ ଦେଉଛି। ସେଇ ଗଛର ନାଁ ହେଉଛି ଅପମାର୍ଗ ଗଛ। ଏହି ଅପମାର୍ଗ ଗଛର ଅନେକ ତାନ୍ତ୍ରିକ ପ୍ରୟୋଗ ବିଧି ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଅନେକ ଭିଡ଼ିଓ ମାଧ୍ୟମରେ ଜଣାଇଛି, କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମୋହିନୀ ତନ୍ତ୍ରଟି ଜଣାଇବି। ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିଥାଏ, ସେସବୁ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ। ତନ୍ତ୍ରଶାସ୍ତ୍ରରେ ଯାହା ବର୍ଣ୍ଣିତ ହୋଇଅଛି, ସେସବୁ ମୁଁ ପରୀକ୍ଷା କଲା ପରେ ହିଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣ ଏହି ପ୍ରୟୋଗଟି ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି, ତା ସହିତ ମୁଁ ଯାହା ବିଧିବିଧାନ କହୁଛି ସେସବୁ ମାନିକି ଯଦି ଆପଣମାନେ କରନ୍ତି, ତାହେଲେ ଦେଖିବେ ଆପଣ ଯାହାକୁ ଚାହିଁବେ ତାହାକୁ ଅତି ସହଜରେ ମୋହିତ କରିପାରିବେ। ତ ଚାଲନ୍ତୁ ସେଇ ଚମତ୍କାରୀ ମୋହିନୀ ତନ୍ତ୍ର ବିଷୟରେ ଜାଣିନେବା। ଆଉ ଗୋଟିଏ ଅନୁରୋଧ କରିବି, ଆପଣ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହାକୁ ଅପମାର୍ଗ ଗଛ କୁହାଯାଏ। ପ୍ରଥମରୁ ମୁଁ ଆପଣମାନଙ୍କୁ କହିଛି, ଆଗରୁ ମଧ୍ୟ କହିଛି। ଏହି ଗଛର ତାହାରି ମୂଳ ବା ଚେରଟିକୁ ଆପଣମାନେ ବିଧିବିଧାନ ସହିତ ଯେକୌଣସି ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଆଣିବାକୁ ପଡ଼ିବ। ପୁଷ୍ୟା ନକ୍ଷତ୍ର ଶନିବାର ଯେଉଁ ମାସରେ ମଧ୍ୟ ପଡ଼ୁଛି, ତାହାରି ପୂର୍ବ ଦିନ ଶୁକ୍ରବାର ଦିନ ଏହି ଗଛଟିକୁ ସନ୍ଧ୍ୟା ସମୟରେ ଯାଇକି ବିଧିବିଧାନ ସହିତ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଅର୍ପଣ କରିକି ପୂଜାବିଧି କରନ୍ତୁ ବା ନିମନ୍ତ୍ରଣ କରନ୍ତୁ। ତାପରେ ସେଇ ଗଛର ଚେରଟିକୁ ଆପଣ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଉପାଡ଼ିକି ନେଇ ଆସନ୍ତୁ। ତାପରେ ସେଇ ଚେରଟିକୁ କ'ଣ କରିବେ ଧ୍ୟାନ ଦିଅନ୍ତୁ। ଖରାରେ କିଛି ଦିନ ଶୁଖେଇ ଦିଅନ୍ତୁ। ଶୁଖିଗଲା ପରେ ପୁଣି ଶନିବାର ଦିନ ତାହାକୁ ଜାଳିକି ପାଉଁଶ କରିଦିଅନ୍ତୁ। ତାପରେ ସେଇ ପାଉଁଶରେ ଆପଣ ଯାହାକି ସୋରିଷ ତେଲ ମିଶ୍ରଣ କରନ୍ତୁ ଅଳ୍ପ। ତାପରେ ଆପଣ ଭଲ ଭାବରେ ମିଶ୍ରଣ କଲା ପରେ ତାହାକୁ ଆପଣ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ବ୍ୟକ୍ତିଙ୍କୁ ଲଗାଇଦେବେ ତାହାରି ଦେହରେ ଚୁପଚାପ ଗୁପ୍ତ ଭାବରେ, ତାହେଲେ ଦେଖିବେ ସେ ଆପଣଙ୍କଠାରେ ଆକର୍ଷିତ ହେବ, ମୋହିତ ହେବ, ଯାହା କହିବେ ସେ ମାନିବାକୁ ଲାଗିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହୁଛି ସେସବୁ ଆପଣମାନେ ଠିକ୍ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ମୁଁ ଆପଣମାନଙ୍କୁ ତ ଘଣ୍ଟା ଘଣ୍ଟା ଧରି ବୁଝେଇ ପାରିବି ନାହିଁ। ସର୍ଟକଟ୍ରେ ମୁଁ ଆପଣମାନଙ୍କୁ ଶୀଘ୍ର ହିଁ ବୁଝେଇ ଦେଇଥାଏ। ଯଦି ଆପଣ ବୁଝିପାରିଲେ ତାହେଲେ ବହୁତ ଭଲ କଥା। ଯଦି ଆପଣ ବୁଝିପାରିଲେ ନାହିଁ, ତାହେଲେ ବୁଝିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆଉ ଥରେ ଭିଡ଼ିଓଟିକୁ ଦେଖିକି ବୁଝିବାକୁ ଚେଷ୍ଟା କରିନିଅନ୍ତୁ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।